Odisha.
316 ଗ୍ରାମର ବ୍ରାଉନ ସୁଗାର ଜବତ, ତିନି ଜଣ ଗିରଫ। ଭଦ୍ରକରେ ଥମିବାରେ ନା ଧରୁନି ବ୍ରାଉନ ସୁଗାର କାରବାର। ପୁଣି ଜବତ ହେଲା 316 ଗ୍ରାମର ବ୍ରାଉନ ସୁଗାର। ସୂଚନା ଅନୁଯାୟୀ, ଗ୍ରାମାଞ୍ଚଳ ପୋଲିସ ଚରମ୍ପା ଧାମରା ଓଭରବ୍ରିଜ ତଳେ ଏମ୍ଭି ଚେକିଂ କରୁଥିବା ସମୟରେ ବାଲେଶ୍ୱରରୁ ଭଦ୍ରକ ଆଡ଼କୁ ଏକ ବାଇକ୍ ଯୋଗେ ଆସୁଥିବା ତିନି ଅଭିଯୁକ୍ତଙ୍କ ପାଖରୁ 316 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି ପୋଲିସ। ତିନି ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମହିଳା ସମ୍ପୃକ୍ତ। ସେମାନଙ୍କ ନିକଟରୁ 200 ବ୍ରାଉନ ସୁଗାର ପ୍ୟାକିଂ, ଖାଲି ପୁଡ଼ିଆ, ଏକ ବାଇକ୍, ତିନୋଟି ମୋବାଇଲ ଫୋନ୍, 400 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 31 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି।
ଓହୋ, ଧଡ଼ଧାଡ଼ କର ନା।
ସାର୍, ରୁରାଲ ଥାନା ଯେଉଁ NDPS କେସ୍କୁ ନେଇକି ଆଜି ଯେଉଁ ତିନି ଜଣ ଆକ୍ୟୁଜ୍ଡ ହେଇଛନ୍ତି, କେତେ କ'ଣ ଜବତ ହେଇଛି, କେଉଁଠି କେମିତି କ'ଣ ଧରା ହେଲା ସାର୍?
ଗତକାଲି ଦିନ ପ୍ରାୟ 10:30 ସମୟରେ ରୁରାଲ ଥାନା ତରଫରୁ ଗୋଟେ MV checking ଏବଂ କୋଭିଡ଼ ଗାଇଡ଼ଲାଇନ୍ ଭାୟୋଲେସନ୍ ଉପରେ ଏନଫୋର୍ସମେଣ୍ଟ ଚାଲିଥିଲା ରାଣୀତାଲ ନିକଟରେ, ଯେଉଁଠିକି ଆପଣଙ୍କର ଧାମରା ରେଲୱେ ଓଭରବ୍ରିଜ୍ ରହିଛି। ସେ ଚେକିଂ କରୁଥିବା ସମୟରେ ବାଲେଶ୍ୱର ପଟୁ ଗୋଟିଏ ବାଇକ୍ରେ ଦୁଇ ଜଣ ଯୁବକ ଏବଂ ଜଣେ ମହିଳା ଆସିଥିଲେ। ତାଙ୍କୁ ପୋଲିସ ଇଣ୍ଟରସେପ୍ଟ କଲା। ଇଣ୍ଟରସେପ୍ଟ କରି ସେମାନଙ୍କୁ ସନ୍ଦେହରେ ତଲାସି ନେବାରୁ ସେମାନଙ୍କ ନିକଟରୁ 316 ଗ୍ରାମର ବ୍ରାଉନ୍ ସୁଗାର, 200ଟି ଖାଲି ପୁଡ଼ିଆ, ଗୋଟିଏ ବାଇକ୍, ତିନୋଟି ମୋବାଇଲ ଫୋନ୍, 400 ଟଙ୍କା ଏବଂ ସେମାନଙ୍କ ନିକଟରୁ ସେମାନଙ୍କର ଆଧାର କାର୍ଡ଼ ଏସବୁକୁ ପୋଲିସ ଜବତ କରିଥିଲା। ଜବତ କଲା ପରେ ଏବେ ଅଧିକ ତଦନ୍ତ ଜାରି ରହିଛି। ସେମାନେ ବ୍ରାଉନ୍ ସୁଗାର କେଉଁ ଜାଗାରୁ ଆଣିଲେ ଏବଂ କେଉଁଠିକି ନେଉଥିଲେ, ସେଇ ତିନି ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ ଯେଉଁ ଦୁଇ ଯୁବକ, ସେମାନଙ୍କ ଘର ଭଦ୍ରକ ଜିଲ୍ଲାରେ ଏବଂ ମହିଳାଙ୍କ ଘର ଯାଜପୁର ଜିଲ୍ଲାରେ। ସେମାନଙ୍କର ଅଦର କ୍ରିମିନାଲ ଆଣ୍ଟିସିଡେଣ୍ଟ ବାବଦରେ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି ଏବଂ ଅଧିକ ତଦନ୍ତ କଲା ପରେ ଆଉ ଅନ୍ୟ ଇନଫର୍ମେସନ୍ ଆମକୁ ମିଳିଲେ ସେଇ ଅନୁସାରେ ତଦନ୍ତ କରାଯିବ।
ଜବତ ବ୍ରାଉନ ସୁଗାର ମୂଲ୍ୟ, ଆନୁମାନିକ ମୂଲ୍ୟ କେତେ ରହିବ, ବଜାର ମୂଲ୍ୟ?
ସେଗୁଡ଼ାକ ଆପଣ ଇଏ କରିବେ।
ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।